ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ସତରେ କେତେ ନିଷ୍ଠୁର ଏ ସମାଜ। କାହା ମୁଣ୍ଡ ଉପରେ ଚାଳ ନାହିଁ ତ କିଏ ଘର ପସନ୍ଦ କରୁଛି କେଉଁ ଘରେ ରହିବ ବୋଲି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ନହରଣା ଗ୍ରାମ ପଞ୍ଚାୟତର ନହରଣା ଗ୍ରାମରେ। ନହରଣା ଗ୍ରାମର ସାଧୁଚରଣ ନାୟକ ଘରେ କହିଲେ ସାଧୁଚରଣ ଓ ତାଙ୍କ ସ୍ତ୍ରୀ ଏବଂ ଶାରୀରିକ ଅକ୍ଷମ ପୁଅ ଜୀବନ ଅତିବାହିତ କରନ୍ତି। ଗତ 1999 ମସିହା ମହାବାତ୍ୟା ପରେ ଇନ୍ଦିରାବାସ ଯୋଜନାରେ 22,000 ଟଙ୍କାରୁ ଦୁଇ କିସ୍ତିରେ 10,000 ଟଙ୍କା ଆଣିଥିଲେ। ପରେ ଉପରୋକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ବଦଳି ଓ ନିଜର ଅସୁସ୍ଥତା ଯୋଗୁଁ ଅବଶିଷ୍ଟ ଅର୍ଥ ପାଇବାରୁ ବଞ୍ଚିତ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କୁ କିମ୍ବା ତାଙ୍କ ଶାରୀରିକ ଅକ୍ଷମ ପୁଅକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନାରେ ଘର ବଖରାଏ ମିଳିନାହିଁ। ଶାରୀରିକ ଅକ୍ଷମ ପୁଅକୁ ରାସନ କାର୍ଡ଼ରୁ ମଧ୍ୟ ବଞ୍ଚିତ କରାଯାଇଛି। କିଭଳି ଭଙ୍ଗା ଦଦରା ଘରେ ନିଜ ଜୀବନ ଅତିବାହିତ କରୁଥିବେ, ସମାଜର ସମସ୍ତଙ୍କୁ ଟିକେ ଭାବିବା ଆବଶ୍ୟକତା ରହିଛି। ଗତ ଲଘୁଚାପ ପ୍ରଭାବରେ ହୋଇଥିବା ବର୍ଷାରେ ଘର ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ହୋଇଯାଇଛି। କେଉଁଠି କାନ୍ଥ ପଡ଼ିଯାଇଛି ତ କେଉଁଠି କାନ୍ଥ ଫାଟି ଆଁ କରି ରହିଛି। ବର୍ତ୍ତମାନ ସୁଦ୍ଧା ରାଜସ୍ୱ ନିରୀକ୍ଷକ ଯାଇ କୌଣସି ପ୍ରକାର ତଦନ୍ତ କରିନଥିବା ନେଇ ଜଣାଇଛନ୍ତି ସାଧୁଚରଣ ଓ ତାଙ୍କ ସ୍ତ୍ରୀ। କିପରି ରହିଛି ସେମାନଙ୍କର ପରିସ୍ଥିତି, ସେ ବିଷୟରେ ନହରଣା ପଞ୍ଚାୟତର ସମାଜସେବୀ ପ୍ରକାଶ ବେହେରା କ'ଣ କୁହନ୍ତି, ଚାଲନ୍ତୁ ଶୁଣିବା।
ତାଙ୍କଠୁ କିଛି ବୁଝିବା। ଭାଇ, ପରିଚୟ।
ପ୍ରକାଶ ଚନ୍ଦ୍ର ବେହେରା, ଏ ନହରଣା ପଞ୍ଚାୟତର ଜଣେ ଯୁବକ। ଏ ଆଗାମୀ ଯେଉଁ ବର୍ଷା ସିଜିନ୍ ସମୟରେ ଆମେ ଏ ସାଧୁ ନାୟକ ପରିବାରକୁ ଆସିଥିଲୁ। ସେ ଅତି ଦୟନୀୟ ଅବସ୍ଥାରେ, ବର୍ଷା ପାଣି, ଆଣ୍ଠିଏ ପାଣି ତାଙ୍କ ଘରେ। ଆମେ ସବୁ ଆସି ପହଞ୍ଚିଥିଲୁ। ତାଙ୍କୁ ଆମ ତରଫରୁ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ ବି କରିଥିଲୁ। ସେ ବି ତାଙ୍କୁ ନେଇ ଅଲଗା ଜାଗାରେ ବି ଥଇଥାନ କରାଇଥିଲୁ। ତାପରେ ସରକାର ତରଫରୁ କି RI ଏପର୍ଯ୍ୟନ୍ତ ବି ରେଭିନ୍ୟୁ ଇନ୍ସପେକ୍ଟର ଏଠି ଆସି ତାଙ୍କର କୌଣସି ଖବର ଅନ୍ତର ନେଇନାହାନ୍ତି କି କୌଣସି ଅନୁସନ୍ଧାନ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ସେ ବି ଏଇଭଳି ଅବସ୍ଥାରେ, ପ୍ରଶାସନ ବି ଦୃଷ୍ଟି ନାହିଁ। ତାଙ୍କର ବି କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନା କୌଣସି ବି ତାଙ୍କର ନାହିଁ। ଲିଷ୍ଟରେ ନାଁ ଥିଲେ ବି ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରୁନାହିଁ।
ଆପଣ କେତେ ଦୂର ଭାବୁଛନ୍ତି ସରକାରଙ୍କ ତରଫରୁ କିଛି ସହାୟତା ଆସିବ କି ନାହିଁ? ତା ପାଇଁ କିଛି କରିବାକୁ ପଡିବ? ଅଭିଯୋଗ କଲା ପରେ ସରକାରଙ୍କର ଯଦି କିଛି ସହାୟତା ଆସୁନି, ତା ପାଇଁ କଣ କରିବା ପାଇଁ ପଡିବ?
ଅନେକ ବାର ସେ ବି କହିଲେଣି, ଆମେ ଯାଇକି କହୁଛୁ, ସରପଞ୍ଚକୁ କହିଛୁ, ବ୍ଲକ ଯାଇ କହିଛୁ, ହେଲେ ଆମର ଏପର୍ଯ୍ୟନ୍ତ ବି ଆମେ ସେ ଇଏରୁ ବଞ୍ଚିତ ଅଛୁ, ସେ ଘର ଇଏରୁ ବଞ୍ଚିତ ଅଛୁ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହଉ କି ବିଜୁ ପକ୍କା ଘର ଯୋଜନା ଇଏରୁ ବଞ୍ଚିତ ଅଛୁ। ସେଥିପାଇଁ ତାପରେ ଆମେ ସେଥିପାଇଁ ମୁଁ ଆଜି ମିଡ଼ିଆ ଆସିଥିଲେ, ମିଡ଼ିଆ ତାଙ୍କ ସାଥିରେ ମୁଁ ଆଜି ଏ ବିଷୟରେ ଆଲୋଚନା କରୁଥିଲି। ଆଗାମୀ ଦିନରେ କ'ଣ କରାଯାଇପାରିବ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କର ଇଏରେ ଯଦି କିଛି ହେଇପାରିବ, ସେ ଉପକୃତ ହେଇପାରିବେ। ସାଧୁ ନାୟକ ଜଣେ ଅସହାୟ ଲୋକ, ଆପଣ ତ ଦେଖୁଥିବେ ତା ଘର ଦ୍ୱାରର ଅବସ୍ଥା, ଚୁଲି ନାହିଁ, ପାଣି ଭିଜା ଚୁଲି, ସବୁ ଖାଇବା ପିଇବା ଭାରି ଅବସ୍ଥା।
ଗୋଟେ ବିଶିଷ୍ଟ ସମାଜସେବୀ ହିସାବରେ ଆପଣ କଣ କହିବେ, ଏମିତି ଏକ ପରିସ୍ଥିତିରେ ଗୋଟେ ପରିବାର ରହୁଛନ୍ତି?
ଏମିତି ପରିସ୍ଥିତିରେ ପ୍ରଶାସନ ଆମର ଯୋଉ
ପ୍ରଥମ କରି ଏହା ପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ କି ପଞ୍ଚାୟତର ସରପଞ୍ଚ ଦାୟୀ କି RI ଦାୟୀ, କେଉଁମାନେ ଦାୟୀ?
ଆମର ଏଠି ପ୍ରଥମେ ଇନକ୍ୱାରି କରିବ କିଏ? RI। ତାଙ୍କର ଘର ପାଣି ପଡ଼ିଛି କି ପାଣି ହେଇଛି, କ'ଣ ହେଇଛି, ସେ RI ଆଗ ରେଭିନ୍ୟୁ ଇନ୍ସପେକ୍ଟର ଯିଏ ଅଛନ୍ତି ତାର ରିପୋର୍ଟ ଦେବେ। ପ୍ରଶାସନ ଏଇଟା ବ୍ଲକ ମାଧ୍ୟମରେ, ଏଇଟା ସରପଞ୍ଚ ଦେବେ ସେଇଟା ବ୍ଲକ ମାଧ୍ୟମରେ। ତାଙ୍କର କ'ଣ ପାଇଁ ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରୁନି, ସେଇଟା ସରପଞ୍ଚଙ୍କ କର୍ତ୍ତବ୍ୟ। ସରପଞ୍ଚଙ୍କୁ ସେ ବାରମ୍ବାର ବି କହିଛନ୍ତି, ତାପରେ ବି ତାଙ୍କୁ ଅଣଦେଖା କରାଯାଉଛି। କ'ଣ ପାଇଁ ଅଣଦେଖା କରାଯାଉଛି, ସେଥିପାଇଁ ସେ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛନ୍ତି।
ନାମ?
ଧରନି।
ସାଧୁଚରଣ ନାୟକ।
ଗ୍ରାମ?
ନହରଣା।
ପଞ୍ଚାୟତ ବି ନହରଣା।
ଗ୍ରାମ ପଞ୍ଚାୟତ ନହରଣା।
କଣ ଅସୁବିଧା ଆପଣଙ୍କର?
ଅସୁବିଧା କ'ଣ କି, ଏ ତ ଘର ନାହିଁ, କିଛି ନାହିଁ, ଅସୁବିଧାରେ ଅଛୁ।
ଏଭଳିଆ ବର୍ଷାରେ ଆମେ ପର ଘରେ ଯାଇକି ଶୋଉଛୁ। ତାପରେ ଇଏ ଘର ବଖରେ ଦୁଇ ବଖରା ଚାଳ ଘର, ଏଥିରେ ରହୁଥିଲୁ। ସେ ଘର କାନ୍ଥ ଫାନ୍ଥ ପଡ଼ିଯାଇଛି, ପାଣି ବାଣ୍ଠି ପାଣି।
ସରକାରଙ୍କ ତରଫରୁ ଯୋଉ ଘର ମିଳେ ଆସିଛି କି ନାହିଁ?
1999 ବାତ୍ୟାରେ ମୋତେ ଗୋଟେ 22,000 ଘର ମିଳିଥିଲା। ସେ 5 5 ହଜାର, 2,000 ଦୁଇଥର ମିଳିଛି। ତାପରେ ସେ SI ବଦଳି ହେଇଗଲେ। ତାପରେ ମୋର ଅଣ୍ଟା ସାଇଟିକା ହେଲା, ମୁଁ ଘରରେ ପଡ଼ିଗଲି 3 ମାସ। ତାପରେ କ'ଣ ହେଲା, କେହି କାହାକୁ ପଚାରିଲେ ବି କିଛି ଆଉ ପାଇପାରିଲିନି। ସିମେଣ୍ଟ ଗଲା କୁଆଡ଼େ, ପଇସା ଗଲା କୁଆଡ଼େ, ସେ ସେମିତି ଗଲା। ତାପରେ ମୋର ଏବେ 3-4 ବର୍ଷ ତଳେ ଆସିଥିଲା ମୋ ନାଁ ପଞ୍ଚାୟତକୁ। ପଞ୍ଚାୟତ କାନ୍ଥରେ ମୋ ନାଁ ମରା ହେଇଥିଲା। ଦେଖିଲା ବେଳକୁ ପୁଣି ଦ୍ୱିତୀୟ ଥର ଆସିଲା ବେଳକୁ ମୋ ନାଁ କଟା ହେଇଛି। ତାପରେ ପୁଅ ନାଁ ଦେଇଥିଲେ ଯେ ପୁଅକୁ 2 ବର୍ଷ 3 ବର୍ଷ ହେଲାଣି ମିଳୁନି। ସେ ବିବାହ ହେଇକି 6 ବର୍ଷ ହେଲାଣି, ତାର ଗୋଟେ ପୁଅ।
ଲିଷ୍ଟରେ ଆସିଥିଲା ବା।
ଆମେ 6 ଜଣ 7 ଜଣ ପରିବାର ଚଳିବା ପାଇଁ ଆମର ଘର ନାହିଁ। ଏବେ ବର୍ତ୍ତମାନ ଦେଖୁଛନ୍ତି ତ ଏଇଭଳି ପରିସ୍ଥିତି, ଆମେ ସବୁ ବାହାରେ ଯାଇକି ଶୋଉଛୁ, ବାହାର ଲୋକଙ୍କ ଘରେ।
ଅସୁବିଧା ଜଣେଇ ସାରିଲା ପରେ ବି ସରକାରଙ୍କ ତରଫରୁ କିଛି ବି?
ଲିଷ୍ଟରେ ପୁଅ ନାଁ ଆସିଥିଲା।
ନାଇଁ, କିଛି ତ ଆସୁନି। କେହି ବି ଆମ ପାଖକୁ ଆସୁନାହାନ୍ତି ବୁଝିବା ପାଇଁ।
ଘର ବି ଦେଖିନାହାନ୍ତି।
ଏଇ ଗତ ବର୍ଷାରେ RI ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ କିଛି?
କେହି ଆସିନାହାନ୍ତି ଏଠି।
ତମେ କିଛି କୁହନି, ତମେ ଟିକେ ଆଉ ସାଡ଼କୁ।
ଏଠି କେହି ଆସିନାହାନ୍ତି।
ପ୍ରଥମେ ପରିଚୟଟା ଦେବେ।
ଖୁଲଣା ନାୟକ।
ଗ୍ରାମ ନହରଣା।
ମହାରଣା।
ଅସୁବିଧା ଆପଣଙ୍କର?
ଅସୁବିଧା ତ ଏଇ ଘର କିଛି ମିଳୁନି, ଆଉ ପୁଅର ବି ରାସନ ଜିନିଷ କିଛି ଦେଉନାହାନ୍ତି, ଆଉ ପୁଅର ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାର ହେଉଛି କିଛି ଜିନିଷ ମିଳୁନି। ତାପରେ ତାର କାଳିଆ ପଇସା କ'ଣ ଆସିଥିଲା, ସେଠି ପଞ୍ଚାୟତ ଅଫିସରେ ଲଗେଇଥିଲେ ଯେ ସେ ବି ନାହିଁ। ଆଙ୍କର ବି ଘର ଆସିଥିଲା, ଏବେ ଇନକ୍ୱାରିରେ ଆସିଥିଲେ, ତାଙ୍କର ଆସିଥିଲା ଲିଷ୍ଟରେ ନାଁ, ସେ ନାଁ ବି ନାହିଁ, ଆଙ୍କ ନାଁ କାଟି ଦେଇଛନ୍ତି। କିଛି ତ ଆମକୁ ମିଳୁନି, ଆଉ ପୁଅର ମିଳୁନି କି ଆମର କିଛି ମିଳୁନି। ଆଉ ସେ 22,000 ପାଇକିରି ସେ 22,000ରୁ ଆମର କହିଲେ ତମେ 22,000 ପାଇଛ, ତମ ଘର ମିଳିବନି।
22,000 ପାଇକିରି ବି ଲୋକ ପୁଣି ଘର ପାଇଲେନି।
ଏବେ ଯୋଉ ଗତ ବର୍ଷାରେ ବି ଆପଣଙ୍କୁ କିଛି ସହାୟତା?
ନା ନା, କିଛି ନାହିଁ। ଆମର କୌଣସି ଆମକୁ କିଛି ପଇସା ପତ୍ର ନାହିଁ ନା କେହି RI ଆସିବାର ନାହିଁ ନା କେହି ପଚାରେ ନା ଆମ ଘର ବି କେହି ଦେଖିନାହାନ୍ତି।
ଆପଣ ଯଦି ଅଭିଯୋଗ କରିଥିଲେ ସରପଞ୍ଚଙ୍କ ପାଖରେ ହଉ କି ଆର୍ଆଇଙ୍କ ପାଖରେ ହଉ?
ମୁଁ ସରପଞ୍ଚକୁ ପଚାରିଥିଲି, ସରପଞ୍ଚ କହିଲେ ଯେ ଆଉ ସେ ଆସିବେ, ଇନକ୍ୱାରିରେ ଆସିବେ, RI ଆସିବେ, ବୁଲିବେ, ଆଉ ତମର ହେଇଯିବ, ଆଉ ଏତିକି ଖାଲି କହିଥିଲେ। ଆଉ
ବର୍ଷା ଛାଡ଼ିବା ତ 8-10 ଦିନ ହେଇଗଲାଣି, ତା ଭିତରେ ଆଉ କେହି ବି ଆସିନାହାନ୍ତି?
ନା, କେହି କିଛି ଆସିନାହାନ୍ତି, କେହି ଆସିନାହାନ୍ତି ନା କିଛି ମୁଁ ପଚାରିନାହାନ୍ତି ନା କିଛି ନାହିଁ।
ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଉପଯୁକ୍ତ ତଦନ୍ତ କରି ସାଧୁଚରଣଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ସାମାଜିକ ଗଣମାଧ୍ୟମ ଦ୍ୱାରା ଏହି ପ୍ରୟାସ। ନହରଣା ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ସଂଗ୍ରାମ ବେହେରାଙ୍କ ସହ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।